ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ଆମର ଜବରଦସ୍ତ ଭିଡ଼ିଓକୁ। ବହୁତ ଦିନ ହବ ଲିପୁ ଭାଇଙ୍କୁ ଆମ ଚ୍ୟାନେଲରେ ଦେଖିନଥିବେ। ଲିପୁ ଭାଇଙ୍କ ନାଁ କହିଦେଲେ ତ ଆପଣମାନେ ଜାଣିସାରିଥିବେ ଆମେ କୋଉଠି ଅଛୁ। ସିଓର ଭାଇରେ ଆସିକି ଆଜି ପହଞ୍ଚି ଯାଉଛୁ। ପାଖାପାଖି 2-3 ମାସ ହବ ଭିଡ଼ିଓ ନଥିଲା ସିଓର ଭାଇର, ଆଉ ଟିକେ କାମ ସକାଶେ ରହିଯାଇଥିଲୁ, ଭିଡ଼ିଓ ହେଇପାରୁନଥିଲା। ଆଜି ବହୁତ ଦିନ ପରେ ପୁଣି ଲିପୁ ଭାଇଙ୍କ ସହିତ ଭେଟ ହେଇଛି, କଥା ହେବା ଟିକେ। ଭାଇ, welcome to our channel.
ନମସ୍କାର ଭାଇ।
ଭାଇ, କେମିତି ଅଛି?
ବହୁତ ଭଲ ଅଛି ଭାଇ।
ଲିପୁ ଭାଇ ତ ଆଜ ୟୁଜୁଆଲ ସବୁବେଳେ ଭଲ ଥାଆନ୍ତି। ଆଉ କେମିତି କଣ ଚାଲିଛି ଭାଇ ନୂଆ ବର୍ଷର?
ବହୁତ ବଢିଆ ଚାଲିଛି ଭାଇ।
ବଢିଆ ଚାଲିଛି।
ନୂଆ ବର୍ଷର ନୂଆ ନୂଆ ରେସ୍ପନ୍ସ, ବହୁତ ଭାଇମାନେ ବି ନୂଆ ନୂଆ ଜଏନ୍ କରିଛନ୍ତି ଆମ ସହିତ, ବହୁତ ହି ଭଲ ଲାଗୁଛି ଭାଇ।
ଆଚ୍ଛା, ତ ଆପଣମାନେ ଜମାରୁ ବି ଭିଡ଼ିଓ ସ୍କିପ୍ କରନ୍ତୁନି। କଣ କଣ ସବୁ ଗାଡ଼ି ଅଛି ଆମେ ଦେଖିବା। ଯଦି ଭିଡ଼ିଓ ଭଲ ଲାଗୁଛି, ଦୟାକରି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ, କାରଣ ସେଟା କଲେ ହିଁ ଆମେ ଆପଣଙ୍କୁ ନୂଆ ନୂଆ ଜାଗାର ଭିଡ଼ିଓ ଦେଖେଇ ପାରିବୁ। ତ ଜମାରୁ ବି ଲେଟ୍ କରିବେନି, ଚାଲନ୍ତୁ କଣ କଣ ଗାଡ଼ି ଅଛି ଭାଇଙ୍କ ପାଖରୁ ଦେଖିବା। ଭାଇ, କଣ କଣ ସବୁ ଗାଡ଼ି ଅଛି ଦେଖିବା।
ଗାଡ଼ି ତ ଆମେ ଦେଖିବା, ଆମ ପାଖରେ ପ୍ରିମିୟମ ସେଗମେଣ୍ଟ ନେଇକି ଅପ୍ ଟୁ ମାନେ ଲକ୍ଷେ ଟଙ୍କାରୁ ନେଇକି ଆପଣଙ୍କର ପ୍ରିମିୟମ ସେଗମେଣ୍ଟ ଯାଇ ଗାଡ଼ି ସବୁ ଗାଡ଼ି ଆଭେଲେବୁଲ ଅଛି। ସନରୁଫ ନେଇକି ଆପଣଙ୍କର ବଡ଼ ସିଡାନ ଠୁ ନେଇକି ଆପଣଙ୍କୁ ହ୍ୟାଚବ୍ୟାକ୍, ତା ସହିତ ଏକ୍ସୟୁଭିର ମଜା ବି ଆପଣ ନେଇପାରିବେ।
ଅଫର ସବୁ କଣ ରହିବ ଭାଇ?
ଅଫର ତ ଆମର ସବୁ ରହିବ, ଆପଣଙ୍କର ଓନରସିପ, ଇନ୍ସୁରାନ୍ସ ସବୁ ଇନକ୍ଲୁଡେଡ ଅଫର ଆପଣଙ୍କର ସବୁ ରହିବ। ଯେମିତି ଯାହା ସବୁ ପେପର ୱାର୍କରେ ଆପଣଙ୍କର କିଛି ଟେନସନ ହବନି, ସବୁ କିଛି ସିଓର ବାଇ କାର୍ସ ହିଁ ଆପଣଙ୍କୁ କରିଦେବ ପୁରା 100% ଗ୍ୟାରେଣ୍ଟି ସହିତ।
ଠିକ ଅଛି, ତ ଲେଟ୍ କରିବେନି, ଚାଲନ୍ତୁ ଭାଇ, କୋଉ ଗାଡ଼ି ଆମେ ଫାଷ୍ଟ ଦେଖିବା?
ଷ୍ଟାର୍ଟିଂ କରିବା ଆମର ଲେଫ୍ଟ ସାଇଡ୍ ରୁ ଷ୍ଟାର୍ଟିଂ କରିବା ଆଜି, ଚାଲନ୍ତୁ।
ଠିକ ଅଛି।
ସଦାବେଳେ ଆମେ ରାଇଟ୍ ସାଇଡ୍ ରୁ ଷ୍ଟାର୍ଟ କରିବା, ଆଜି ଆଉ ଯୋଉଥିରୁ ଗାଡ଼ି ଷ୍ଟାର୍ଟ କରିବା, ଆମର ନିଜର ମାନେ ଇଣ୍ଡିଆନ ବ୍ରାଣ୍ଡ ଷ୍ଟାର୍ଟ କରିବା, ଯୋଉଟା ରହିଛି ଟାଟାର ପ୍ରଡକ୍ଟ ରହିବ ଆଉ ସବୁଠୁ ଡିମାଣ୍ଡିଂ ଭେହିକେଲ ରହିବ।
ଆଜି ଲେଫ୍ଟ ରୁ କରିବା।
ଫାଷ୍ଟ ଓନରରେ ଗାଡ଼ି ରହିବ ଆପଣଙ୍କର, ହ୍ୱାଇଟ୍ କଲରରେ ଅଛି। ଆଉ ଗାଡ଼ି ବି ଆପଣଙ୍କର ମାତ୍ର ରନିଂ କରିଛି 72,000। ହ୍ୱାଇଟ୍ କଲରରେ ଫାଷ୍ଟ ଓନରର ଭେହିକେଲ ଟାଟାର ଇଣ୍ଡିଗୋ, ପୁଣି ଓଡି ନମ୍ବରରେ 14ର ଗାଡ଼ି ଆପଣଙ୍କର ମିଳିବ ମାତ୍ର ଆପଣଙ୍କୁ 1,75,000 ଟଙ୍କା, ତା ବାଦ ବି ନେଗୋସିଏସନ।
2014ର?
14ର।
ଫାଷ୍ଟ ଓନରରେ?
First owner.
Dual ଟୋନରେ ଅଛି।
ଡୁଆଲ ଟୋନରେ ଅଛି, ପ୍ରାଇଭେଟ ନମ୍ବର ଅଛି, ଫାଷ୍ଟ ଓନର ଭେହିକେଲ ଇଣ୍ଡିଗୋ।
ଓଡି ନମ୍ବରରେ ପୁଣି ଅଛି।
ଇଣ୍ଡିଗୋ ECS diesel variant, ମାଇଲେଜକୁ ବି ମାଇଲେଜ ପାଇବେ, କମ୍ଫର୍ଟେବଲକୁ କମ୍ଫର୍ଟେବଲ ରହିବ। ପାଞ୍ଚ ଜଣ ଯଦି ଭଡ଼ା ଭଡ଼ି ନେବା ପାଇଁ ଚାହୁଁଥିବେ, ଓଡି ନମ୍ବରରେ 1,75,000 ଟଙ୍କାରେ ସିଓର ବାଇ କାର୍ସ ଗାଡ଼ି ନେଇକି ଯାଇପାରିବେ।
କେତେ ଟଙ୍କା ଦବା?
ତାକୁ ପୁଣି 50,000 ଟଙ୍କା ଡାଉନ ପେମେଣ୍ଟ, 60,000 ଟଙ୍କା ଡାଉନ ପେମେଣ୍ଟ ଦେଇକି ବି ନେଇକି ଯାଇପାରିବେ।
50,000 ଟଙ୍କା ଦେଇକି ଜଣେ ନେଇପାରିବେ।
ନେଇପାରିବେ।
କେତେ ବର୍ଷ ଫାଇନାନ୍ସ ହବ?
ଫାଇନାନ୍ସ କରିଦେବା ଆପଣଙ୍କର 2 ବର୍ଷ, ବର୍ଷରୁ 2 ବର୍ଷ ଭଳିଆ କରିଦେବା।
ତ ଠିକ ଅଛି, ଚାଲନ୍ତୁ। 1,75,000 ଅଛି।
ଆଜ୍ଞା।
ଫାଇନାଲ ପ୍ରାଇସ୍?
ହଁ।
ଆସିଲା ପରେ ନେଗୋସିଏଟ୍ ହବ, ଆସିଲା ପରେ ନେଗୋସିଏଟ୍ ହବ। ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ଟୟୋଟାର ଅଛି, OD 05 number ଅଛି, କମର୍ସିଆଲ ନମ୍ବର ଅଛି। ଭାଇ, ଏଇଟା କଣ ରହିବ?
2015ର ଗାଡ଼ି ରହିଛି, ଟୟୋଟାର ଇଟିଓସ୍ ମଡେଲ ରହିଛି, ହ୍ୱାଇଟ୍ କଲର ଅଛି। ଆଉ ଆପଣ ଜାଣିଥିବେ ଟୟୋଟାର ଇଟିଓସ୍ ମାନେ ଆପଣଙ୍କୁ କିଛି କହିବା ପାଇଁ ପଡ଼ିବନି ଭାଇ, ଗାଡ଼ି ହିଁ ମାନେ ବ୍ରାଣ୍ଡ ହିଁ ଏମିତିଆ ଯେ 7-8 ଲକ୍ଷ ଭଳିଆ ଇଞ୍ଜିନ୍ ଚାଲିବ, ମାଇଲେଜ ଆପଣଙ୍କୁ 27-28 ଭଳିଆ ମାଇଲେଜ ଦବ। ଆଉ ଇଟିଓସ୍ କମ୍ଫର୍ଟେବଲ, ଏଇ ସେଗମେଣ୍ଟରେ ଯେତକ ବି ଗାଡ଼ି ଟୟୋଟା ଇଟିଓସ୍ ସହିତ କେହି ବି ତ ଆପଣଙ୍କର ବିଟ୍ କରିପାରିବେନି। ଗାଡ଼ି ଏମିତି ବଢ଼ିଆ ଗାଡ଼ିଟେ, ଆପଣ ଆସି ଦେଖିପାରିବେ। ରହିଛି ଆପଣଙ୍କ ମାନଙ୍କ ପାଇଁ ପ୍ରାଇସ୍ 3,90,000, ସେଥିରେ ବି ନେଗୋସିଏସନ୍। 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଇକି ଆକୁ ବି ନେଇକି ଯାଇପାରିବେ।
କୋଉ କୋଉ year ଏଇଟା?
2015ର ଅଛି ଟୟୋଟାର ଇଟିଓସ୍, ପୁଣି କମର୍ସିଆଲ ଅଛି। ଯଦି ପ୍ରାଇଭେଟ କରିବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ ବି ନେଇକି ଆପଣ ଯାଇପାରିବେ।
ଇଞ୍ଜିନ ବଗେରା ସବୁ ପୁରା ଓକେ?
ଭାଇ, ୟାର ଇଞ୍ଜିନ କିଛି କହିବା ପାଇଁ ପଡ଼ିବନି, 7 ଲକ୍ଷ ତ ପିଟି ପିଟି ଚାଲିବ, 7-8 ଲକ୍ଷ ପିଟି ପିଟି ଚାଲିବ।
ଡାଉନ ପେମେଣ୍ଟ କେତେ ଦବା?
ମେଣ୍ଟେନାନ୍ସ ଠିକ କରିବା ପାଇଁ ପଡ଼ିବ।
ଡାଉନ ପେମେଣ୍ଟ କେତେ ଦବା ଭାଇ?
ଡାଉନ ପେମେଣ୍ଟ 50-60 ହଜାର ଟଙ୍କା ଦିଅ।
50,000 ଦେଲେ ହେଇଯିବ। ତ ଆମ ପାଖରେ ଗୋଟେ ବଢିଆ ଖଚା ଖଚ ଦେଖନ୍ତୁ, ତିନୋଟା ଲାଇନରେ ପୁରା ଥୁଆ ହେଇଛି, ବାଲେନୋ ସବୁ ଥୁଆ ହେଇଛି।
ଆଜ୍ଞା।
ଭାଇ, ତିନିଟାକୁ ଯିଏ ଯୋଉ ଭେରିଏଣ୍ଟ ଚାହିଁବ ଆସିକି ନେଇପାରିବ। ନିଜର କଲର ଅପସନ ବି ରହିପାରିବ। ଏଇଟା କଣ କଣ ସବୁ ଭେରିଏଣ୍ଟ ଅଛି ତିନିଟା?
ଏଇଟା ଆପଣ ରହିଛି ଡିଜେଲ, ଫାଷ୍ଟ ଆମେ ଷ୍ଟାର୍ଟ କରିବା।
ଫାଷ୍ଟ ଡିଜେଲ ଅଛି।
ଡିଜେଲ ଷ୍ଟାର୍ଟ କରିବା, ଯୋଉଟା କି ମାନେ ଅଲରେଡି ତ ବିଲୁପ୍ତ ହେଇଗଲାଣି, ମାନେ ଆଜ୍ଞା, ବିଲୁପ୍ତ ହେଇଗଲାଣି।
ମାରୁତିର ଇଏ ନାହିଁ।
ଆଉ ମାଇଲେଜ ଆପଣଙ୍କର ବି ଏଇ ଯୋଉ ମାଇଲେଜଟା ଆପଣଙ୍କୁ ଦବ 24-25 ମାଇଲେଜ, ତା ସହିତ ପାୱାର ପିକଅପ୍ ଯୋଉ ମଜା, ସେଇ ପିକଅପ୍ ଟା ବି ଅଲରେଡି ମାନେ ଲୋକଙ୍କ ମନରୁ ମାରୁତିର ଇଏ ପଳେଇଲାଣି। ଆମେ ସିଓର ବାଇ କାର୍ସ ଆପଣ ନେଇପାରିବେ। 2019ର ପୁଣି ଗାଡି, ଫାଷ୍ଟ ଓନରରେ, ଡିଜେଲ ମଡେଲର ବାଲେନୋ, 24-25 ମାଇଲେଜ ସହିତ ମିଳିଯିବ ମାତ୍ର 6 ଲକ୍ଷ 30 ଆସ୍କିଂ, ଅନ୍ ଟେବୁଲ ନେଗୋସିଏସନ।
6 ଲକ୍ଷ 30।
ଆସ୍କିଂ, ସେଥିରେ ବି ନେଗୋସିଏସନ।
କୋଉ ଇୟର?
19ର।
19ର?
ଆଜ୍ଞା।
2019ର ଫାଷ୍ଟ ଓନରରେ।
First owner.
କେତେ ଚାଲିଛି?
ରନିଂ କରିଛି ମାତ୍ର ଗାଡ଼ିଟି 54,000।
54,000 ଚାଲିଛି। ଆ ଉପରେ ଡାଉନ ପେମେଣ୍ଟ କେତେ ଦବା? 50?
ଡାଉନ ପେମେଣ୍ଟ ଲକ୍ଷେ, ଲକ୍ଷେ 30 40 ଭଳିଆ।
ଲକ୍ଷେ 30 40 ଭଳିଆ ଦବା।
ଆଜ୍ଞା।
ତ ଠିକ ଅଛି, ଆମ ପାଖରେ ଆହୁରି ଗୋଟେ ବାଲେନୋ, ଯେମିତି କହୁଥିଲି କଣ୍ଟିନ୍ୟୁ ଆମ ପାଖରେ ତିନିଗୋଟି ବାଲେନୋ ଅଛି। ଏଇଟା ଭାଇ କଣ ରହିବ ଏଇଟା?
ଏଇଟା ରହିବ ବାଲେନୋ ଜେଟା ରହିବ, ପେଟ୍ରୋଲ ମଡେଲ ରହିବ, ଜେଟା ଭେରିଏଣ୍ଟରେ ଅଛି ଯେହେତୁ ଆପଣ ଆଲୟଠୁ ନେଇକି
ଜେଟା ମାନେ କଣ, ଟପ୍ ନା ମିଡିୟମ?
ଟପ୍ ର ଜଷ୍ଟ ତଳଟା।
ଟପ୍ ର ତଳଟା।
ଟପ୍ ର ହିଁ ତଳଟା। ଏଥିରେ ଆପଣଙ୍କର ସବୁ ଫିଚର୍ସ ଅଲରେଡି, ଟପ୍ ରେ ଯାହା ଦରକାର ଫିଚର୍ସ, ଏଥିରେ ବି ଆପଣଙ୍କର ସବୁ ଲୋଡେଡ ଫିଚର୍ସ ହେଇଯାଇଛି ଅଲରେଡି। ଆସିକି ଦେଖିପାରିବେ। ଗାଡି ବି ଫାଷ୍ଟ ଓନର ରହିବ, 41,000 ଡ୍ରିଭେନ୍ କରିଛି, ଫାଷ୍ଟ ଓନର ଗାଡି, 2017ର, ଅରିଜିନାଲ ସର୍ଭିସ ହିଷ୍ଟ୍ରି ସହିତ ମିଳିଯିବ ଆପଣଙ୍କୁ ମାତ୍ର ଗାଡିଟି 5,70,000 ଟଙ୍କା, ସେଥିରେ ବି ନେଗୋସିଏସନ।
ଗୋଟେ ଭଲ ପ୍ରାଇସ୍। 5 ଲକ୍ଷ 70।
ତା ବାଦ ବି ନେଗୋସିଏସନ।
ଆସିଲା ପରେ ନେଗୋସିଏଟ୍ ହବ।
100% ନେଗୋସିଏଟ୍ ହବ,
ଯୋଉଟା ଚାହୁଁଛନ୍ତି ଗୋଟେ ଦିଟା ଗାଡିର ଭଲ ଫାଇନାଲ ପ୍ରାଇସ୍ କରିଦେବେ, ଆମ ପାଇଁ ଭଲ ହବ। ଗୋଟେ ଦିଟା ଗାଡିର ଫାଇନାଲ ପ୍ରାଇସ୍ କରିବା, ଯୋଉଟା କି ବୁକିଂ ଆସିବ, ଡାଇରେକ୍ଟ କଲ୍ ହବ, ଏଇ ଗାଡିର ବୁକିଂ ଆସିବ, ଯେମିତି ଆମେ ସବୁବେଳେ ପାଇଁ କରୁ।
କରେଇଦବା ଆଉ। ଠିକ ଅଛି, ଠିକ ଅଛି, ଠିକ ଅଛି। ପୁରା ମାର୍କେଟ ପ୍ରାଇସ୍ ରୁ 50% ଲେସ୍ ଦେବା, 90% ଲେସ୍ ଦେବା ଗାଡି ଆଜି।
ସେଇଟା ଆପଣଙ୍କ ହିସାବରେ ଯୋଉ ଗାଡି କରିବାକୁ ଚାହିଁବେ ଆପଣ କରିପାରିବେ।
ଠିକ ଅଛି, କରେଇଦବା।
ଠିକ ଅଛି। ଆମେ ଆହୁରି ଗୋଟେ ବାଲେନୋ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାଇପର ଲାଗୁଛି ଗାଡିଟି
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, 2019ର ଗାଡି ରହିବ ଏଇଟା। ଆପଣ ମାନୁଆଲ ଦିଟା ଦେଖିଦେଲେ, ବର୍ତ୍ତମାନ ଆମେ ଅଟୋମେଟିକ ଦେଖିବା। 2019ର ଅଟୋମେଟିକ ଗାଡି, ଫାଷ୍ଟ ଓନର, ଜେଟା।
ଯେଟା। ଆଉ ବି ଭିତରେ ବି ଦେଖନ୍ତୁ, ଇଣ୍ଟେରିୟରଟା ଗୋଟେ ମାନେ ପ୍ରିମିୟମ ସିଟ୍ କଭର ଟାଇପର ବୋଧେ ପଡିଛି।
ଇଏ ବି ଜେଟା ରହିବ। ପୁରା ପ୍ରିମିୟମ, ହଁ, ପୁରା ପ୍ରିମିୟମ ସିଟ୍ କଭର, ପ୍ରିମିୟମ ଗାଡି, 37,000 ଡ୍ରିଭେନ୍ କରିଛି।
ଆଚ୍ଛା,
ସର୍ଭିସ ହିଷ୍ଟ୍ରି ସହିତ ଆସି ଚେକ୍ କରିପାରିବେ। 37,000 ଡ୍ରିଭେନ୍ କରିଛି। ଭାଇମାନଙ୍କ ପାଇଁ ରହିଛି ଏଟା 6 ଲକ୍ଷ 30, ସେଥିରେ ବି ନେଗୋସିଏସନ।
6 ଲକ୍ଷ 30 ଅଛି, ବସିଲା ପରେ ନେଗୋସିଏଟ୍ ହବ।
6 ଲକ୍ଷ 30, ତାପରେ ବି ନେଗୋସିଏସନ।
ଯଦି ନେଗୋସିଏସନ ଯେଉଁମାନେ ଭାଇମାନେ ଦେଖୁଥିବେ, କେତେ କଣ ଗୋଟେ ହେଇପାରୁଛି ନେଗୋସିଏସନ?
ଆଜ୍ଞା, ସେଟା ଆପଣ ଅନ୍ ଟେବୁଲ ବସିଲା ପରେ ହେଇପାରିବ, ଆସିଲା ପରେ ହେଇପାରିବ।
ଆସିଲା ପରେ କହିବେ। ଜଣେ ଚାହିଁବେ ମୁଁ ଫୋନ କରିକି ନେଗୋସିଏଟ୍ କରିବି, ଆସନ୍ତୁ ଭାରି।
ବାଏ ଫୋନ ଆଜ୍ଞା କିଛି ବି ହେଇନି ଆଜି ଯାଏଁ କି କିଛି ବି ହେବେନି। ଆପଣ ଡାଇରେକ୍ଟ ଆସିକି ଆଜ୍ଞା ଦେଖନ୍ତୁ ଗାଡି ଆପଣଙ୍କର କେମିତି କଣ୍ଡିସନରେ ଅଛି, କଣ ଅଛି, ଆପଣ ନିଜେ ଚଲାନ୍ତୁ। ଯଦି ଆପଣଙ୍କର କିଛି କାମ ବି ୱାଣ୍ଟିଂ ଥିବ, ଯଦି ଆପଣ କହିବେ, ସେସବୁ ଆମେ ଆପଣଙ୍କୁ କରିଦେବୁ। ଆପଣ ବାଏ ଫୋନ କହିଲେ ସେସବୁ ଜାଣିପାରିବେନି ଆପଣ ନିଜେ।
6 ଲକ୍ଷ 30 ହଜାର ଅଛି, ତାପରେ ବି ନେଗୋସିଏଟ୍ ହେଇପାରିବ।
ଆଜ୍ଞା, ଯୋଉଠି ବି 6 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଇଠି ଭାଇ ଆମେ କହିବା ମାତ୍ରେ ଆପଣ ମେକାନିକ ବି ନେଇକି ଆଣି ଚେକ୍ କରେଇ ପାରିବେ।
ନେଗୋସିଏଟ୍
ଆମର ସେଥିରେ ବି କିଛି ଇଏ ନାହିଁ।
ନିହାତି ନେଗୋସିଏଟ୍ ପରେ ବି ଆପଣଙ୍କର ଇନ୍ସୁରାନ୍ସ ଆରଟିଓ ଆପଣ ଫ୍ରି କରିକି ଦଉଛନ୍ତି।
ଆଜ୍ଞା, ସବୁ ପେପର ୱାର୍କ A to Z ସବୁ ପଲ୍ୟୁସନ ସହିତ।
ତ ଠିକ ଅଛି, ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଦେଖନ୍ତୁ, ଆହୁରି ଗୋଟେ ଏଇଟା ରହିବ ମାରୁତିର। ଆଉ ଗୋଟେ ଏଇଟା ମାରୁତିର କଣ ରହିବ?
ଏଟା ମାରୁତିର ଜେଟା ରହିବ, 7770 ଚଏସ୍ ନମ୍ବର ରହିବ, ମାନେ ଖାଲି 30,000 ଟଙ୍କା ନମ୍ବରଟା ଆପଣଙ୍କୁ ମିଳିଯିବ।
ଏଇଟା ସିଆଜ ରହିବ, ସିଆଜ।
ସିଆଜର ଇଏ ବି ଜେଟା, ଅଟୋମେଟିକ ଟ୍ରାନ୍ସମିଶନ ରହିବ, ଫାଷ୍ଟ ଓନରରେ ଗାଡି ରହିବ, petrol model, 44,000 only driven କରିଛି ଗାଡି।
ଆଚ୍ଛା, ପେଟ୍ରୋଲ ନା ଡିଜେଲ? କୋଉ ଇୟର?
18ର।
18।
18 ଗାଡି, 30,000 ଟଙ୍କା ନମ୍ବର, ସବୁ କିଛି ଆପଣଙ୍କୁ ମିଳିବ। ଗାଡିର ନୂଆ କଷ୍ଟ ହଉଛି 13 ଲକ୍ଷ 65 ଆଜିକା ଟାଇମରେ। ତା ସହିତ ପୁଣି ନମ୍ବର ଫମ୍ବର ହେଇକି ଧର 14 ଲକ୍ଷ ଟଙ୍କା। ଆମେ ଦବା ମାର୍କେଟ ପ୍ରାଇସ୍ 60 ମଷ୍ଟ, ମାତ୍ର ପୁରା ଫାଇନାଲ ପ୍ରାଇସ୍ 6 ଲକ୍ଷ 20,000 ଟଙ୍କା। ତା ବାଦ
ଗୋଟେ ରେନଲ୍ଟ ଗାଡି ଅଛି, ଯୋଉମାନେ ଦେଖୁଥିବେ, ଗୋଟେ ବଢିଆ କଲର ଅଛି। ଭାଇ, ଏଇଟା କୋଉ ଇୟର ରହିବ?
ରେନଲ୍ଟ ରହିବ ଗାଡି, 2022ର ଗାଡି ଆମେ ଆପଣଙ୍କ ପାଇଁ ନେଇ ଆସୁଛୁ, ପୁଣି ଟପ୍ ମଡେଲରେ ୱିଥ୍ ଏକ୍ସଟ୍ରା ମାନେ କମ୍ପାନୀ ୱାରେଣ୍ଟି ସହିତ ଗାଡି।
କୋଉ ଇୟର?
2022ର, first owner, 24,000 driven କରିଛି, under warranty vehicle.
2022, first owner, warranty ରହିବ।
Sure Buy Cars ତରଫରୁ ଆମେ ନେଇ ଆସିଛୁ ମାତ୍ର ଆପଣମାନଙ୍କ ପାଇଁ 7,90,000 ଟଙ୍କା ଆସ୍କିଂ, ସେଥିରେ ବି ନେଗୋସିଏସନ। ନୂଆ ପ୍ରାଇସ୍ ଜାଣିଥିବେ, 7,15,000 ଟଙ୍କା ପାଖାପାଖି ପଡୁଛି।
7 ଲକ୍ଷ
4,90,000 ଟଙ୍କାରେ ଆପଣଙ୍କୁ ମିଳିଯିବ ଗାଡି।
490, 490ରେ ଆସିଲା ପରେ ନେଗୋସିଏଟ୍ ହବ।
490, ତା ବାଦ ବି ଅନ୍ ଟେବୁଲ ନେଗୋସିଏସନ। ନେଗୋସିଏସନ ସବୁ ଆପଣ।
ତାପରେ ଇନ୍ସୁରାନ୍ସ ଆରଟିଓ ସବୁ କରେଇକି ଦଉଛନ୍ତି, କରେଇ ଦଉଛନ୍ତି। ଏଟା ଡିପି କେତେ ଦବା?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ, 70-80 ହଜାର ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଦିଅନ୍ତୁ। ଯଦି ନବା ପାଇଁ ଚାହୁଁଛନ୍ତି, ଗାଡ଼ିଟି ନେଇପାରିବେ। ଏଟା ଟପ୍ ନା medium model?
Top model, RS optional variant ଅଛି ଆଜ୍ଞା।
Top model ଏଇଟା ଥିଲା ଆପଣଙ୍କର। ଦେଇଦେବେ ଭାଇ, ଏଇଟା କୋଉ କଲର ରହିବ ବେସିକାଲି?
ଏଟା ଗ୍ରୀନ କଲର ଅଛି, ଏଟା ସିଲଭର କଲର ରହିବ।
ଗ୍ରୀନ କଲର ରହିବ, ଏଟା ସିଲଭର କଲର ରହିବ,
ନିଓଟେକ୍ ଗୋଟେ ସ୍ପେଶାଲ ଏଡିସନ ରହିବ। ଏଟା ଡୁଆଲ ଟେକ୍, ମାନେ ଡୁଆଲ ଟୋନ୍ ରହିବ।
ଡୁଆଲ ଟୋନ୍ ରହିବ।
ହଁ, ଡୁଆଲ ଟୋନ୍ ରହିବ। ଆମର ଇଏ ଗୁଡ଼ା ବି ହୁଇଲ୍, ମାନେ ଆଲୟ ଗୁଡ଼ା ବି ଟିକେ ଡିଫରେଣ୍ଟ ରହିବ ଆପଣଙ୍କ ପାଇଁ। ଆଉ ଆପଣଙ୍କୁ ଏଟା ମିଳିଯିବ ମାତ୍ର 4,60,000 ଟଙ୍କା।
4 ଲକ୍ଷ 60 ହଜାର।
2020 ଲାଷ୍ଟର ଗାଡି ରହିବ, 17,000 ମାତ୍ର ଡ୍ରିଭେନ୍ କରିଛି ଗାଡିଟି। ମିଳିଯିବ ଆପଣଙ୍କୁ ମାତ୍ର 4,60,000 ଟଙ୍କା, ତା ବାଦ ବି ନେଗୋସିଏସନ।
ଗାଡ଼ିଟି ଦେଖନ୍ତୁ, ଯଦି ଭଲ ଲାଗୁଛି ଆପଣମାନେ ନେଇପାରିବେ। ଆସନ୍ତୁ, ଆହୁରି ଗୋଟେ ଗାଡି ଆମ ପାଖରେ ଅଛି, ହୋଣ୍ଡା ଗାଡି, OD 02 ନମ୍ବରରେ ଅଛି। ଭାଇ, ଏଇଟା କୋଉ ଇୟର ରହିବ?
ଆଜ୍ଞା, ଏଇଟା ଆପଣ ରହିଛି 2015 ଗାଡି ରହିବ। ଆଉ ଯୋଉ ଭାଇମାନଙ୍କୁ ଦରକାର ହୋଣ୍ଡା ସିଟି, ଆସିକି ଦେଖିପାରିବେ। ଏଇଟା ପୁଣି ଆପଣଙ୍କର ରହିବ ଅଟୋମେଟିକ ଟ୍ରାନ୍ସମିସନରେ। ଆଉ ଗୋଟେ କମ୍ବିନେସନ ରହିବ ଅଟୋମେଟିକ ଟ୍ରାନ୍ସମିସନରେ, ଆକୁ ବି ଆପଣ।
ଅଟୋମେଟିକ ରହିବ। କୋଉ ଇୟର?
ଏଇଟା ରହିଛି ଆପଣଙ୍କର 2015 ଗାଡି ରହିବ, ପେଟ୍ରୋଲ ରହିବ, ଅଟୋମେଟିକ ଟ୍ରାନ୍ସମିସନରେ ମିଳିଯିବ ଆପଣଙ୍କୁ ମାତ୍ର 4, ସରି, 5,80,000 ଟଙ୍କା, ତା ବାଦ ବି ନେଗୋସିଏସନ।
ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ। 5,80,000। ଆସିଲା ପରେ ଆହୁରି ନେଗୋସିଏଟ ହବ, ଗୋଟେ ଭଲ ନେଗୋସିଏଟ ହବ।
ତାପରେ ନେଗୋସିଏସନ, 100% ନେଗୋସିଏସନ,
ତା ସହିତ ପ୍ରକାଶ ଭାଇ ଚ୍ୟାନେଲ କହିକି ଆସିଲେ ନେଗୋସିଏଟ ହବ ନା ନାହିଁ?
100% ହବ ଭାଇ। ସେ ଚ୍ୟାନେଲ ଭାଇର ଚ୍ୟାନେଲ ନାଁ ନେଲେ 100% ଭ୍ୟାଲୁ ହେଇଯିବ।
ଭାଇ, ନେଗୋସିଏଟ କରିଦେବେ, ତାପରେ କହିବେ ଭାଇ ପ୍ରକାଶ ଭାଇ ଚ୍ୟାନେଲ ଆସିଥିଲୁ, ଭାଇ ଆଉ ବି କିଛି କମ କରିବେ। ହେଲା, ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ଏଇଟା ବି ମାରୁତି ଗାଡି ଅଛି।
ଆଜ୍ଞା, ମାରୁତି ଗାଡି ଅଛି, ଚଏସ୍ ନମ୍ବରରେ ଅଛି, ଆପଣ ଦେଖିପାରୁଥିବେ।
ମାରୁତିର କଣଟା ରହିବ? ସ୍ୱିଫ୍ଟ।
ZXI ରହିବ, ସୁଇଫ୍ଟ ରହିବ ଆପଣଙ୍କର, ହ୍ୱାଇଟ୍ କଲର ଅଛି, ଡକ୍ଟର ଡ୍ରିଭେନ୍ ଗାଡି, 74,000 ଡ୍ରିଭେନ୍ କରିଛି। ଆସି ଦେଖିପାରିବେ। ଆଲୟଠୁ ନେଇକି ସବୁ କିଛି ଆପଣଙ୍କ ପାଇଁ ଆଭେଲେବୁଲ ଅଛି। ମିଳିଯିବ ଆପଣଙ୍କୁ ମାତ୍ର ନା, ଏଇଟା ସେକେଣ୍ଡ ଓନର ଅଛି, ତାଙ୍କ ୱାଇଫଙ୍କ ନାଁରେ ଅଲରେଡି ଟ୍ରାନ୍ସଫର ହେଇଛି, ଗୋଟାଏ ଘରର ଗାଡି।
ଫାଷ୍ଟ ଓନର ଅଛି। ଚାଲିଛି କେତେ? ଆଚ୍ଛା, ଟ୍ରାନ୍ସଫର ଚାଲ,
74,000 ଡ୍ରିଭେନ୍ କରିଛି, ଅଲରେଡି ସର୍ଭିସ ହିଷ୍ଟ୍ରି ସହିତ ମୁଁ ଦେଖିକି ନେଇକି ଆସି। ଚଏସ୍ ନମ୍ବର ବି ଆପଣ ଦେଖିପାରୁଥିବେ। ମିଳିଯିବ ଆପଣଙ୍କୁ ମାତ୍ର 3,70,000 ଟଙ୍କା, ତା ବାଦେ ବି ନେଗୋସିଏସନ, ଅନ୍ ଟେବୁଲ 100% ନେଗୋସିଏସନ।
ବସିଲା ପରେ ନେଗୋସିଏଟ ହେବ। 3 ଲକ୍ଷ 70 ଅଛି, ବସିଲା ପରେ ନେଗୋସିଏଟ ହେବ। ଡିପି କେତେ ଦବା?
ଡିପି ଦିଅନ୍ତୁ, ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, ହେଇଯିବ ଆରାମସେ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। ତ ଚାଲନ୍ତୁ, ଆଉ କଣ ସ୍ପେଶାଲ ଗାଡି ଅଛି ଦେଖିନେବା। ପାଖେ ଆହୁରି ଗୋଟେ ଜବରଦସ୍ତ ଗାଡି ଅଛି, ଯୋଉଟା କି ବଢିଆ ଡିସକାଉଣ୍ଟରେ ମିଳିବ କେବଳ ସିଓର ଭାଇରେ। ଆଉ ଅଫର ଲିମିଟେଡ ପିରିୟଡ ରହୁଛି, କାରଣ ଭିଡିଓ ପଡିଲା ମାନେ ଏ ଗାଡିଟି ପଳେଇବ।
ଆଜ୍ଞା, ସ୍ପେଶାଲ ପ୍ରକାଶ ଭାଇଙ୍କ ପାଇଁ ରହିଛି ଏଇଟା ପ୍ରାଇସ୍ ଯାହା ବି ଇଏ ଆପଣ ରହିବ ଲକ୍ଷେ 35 ଥିଲା ଆସ୍କିଂ, ବଟ୍ ଏଇ ଭିଡ଼ିଓ ଯୋଉ ଭାଇମାନେ ଦେଖିବେ ତାଙ୍କ ପାଇଁ ରହିଛି ଲକ୍ଷେ 35ରେ 2027 ଯାଏଁ ଅଲ୍ ପେପର ଅପଡେଟ୍, ତ ତା ସହିତ ownership insurance free sure by Cars ତରଫରୁ ମିଳିଯିବ ମାତ୍ର 1,18,000 ଟଙ୍କା।
ଭାଇ, ଏ ଗାଡିର ଡିଟେଲ୍ସ କଣ ରହୁଛି? 1,18,000।
ଲକ୍ଷେ ଅଠର।
ଡିଟେଲ୍ସରେ ଟିକେ ଜାଣିଦେବା ଗାଡିର କଣ କେମିତି କୋଉ ପର୍ଯ୍ୟନ୍ତ।
ସବୁ କିଛି ଅପଡେଟ୍ ଅଛି, 27 ଯାଏଁ ଅଲ୍ ପେପର ଅପଡେଟ୍ ଅଛି, 27 ଆଜ୍ଞା।
27 ପର୍ଯ୍ୟନ୍ତ ଅଛି,
ତାପରେ ଆପଣ ନେଇକି ଆରଆର କରେଇବେ ଆଉ ତା ସହିତ ଆପଣଙ୍କର ଓଆର ନମ୍ବର ଅଛି, ବିଲକୁଲ ବି ଇଏ କରନ୍ତୁନି, ସବୁ କିଛି ଆପଣଙ୍କର ଇଏ ବି ମାନେ ଇନ୍ସୁରାନ୍ସ ନେଇକି ଓନରସିପ୍ ହେଇଯିବ, ତା ସହିତ ରିଫାଇନାନ୍ସ ବି ହେଇଯିବ। ଗାଡ଼ିରେ ଏସିଠୁ ନେଇକି ପାୱାର ଷ୍ଟିୟରିଂ ସବୁ କିଛି ପୁରା ଅପଡେଟ୍ ଅଛି,
ସବୁ ହେଇଯିବ। ଦେଖନ୍ତୁ, 1,18,000 ଟଙ୍କାରେ ଆପଣ ୱାଗନର ଭଳିଆ ଗାଡି ପାଇଯିବେ, ତାହା ପୁଣି 2027 ପର୍ଯ୍ୟନ୍ତ ପୁଣି ଅଛି।
ଯୋଉଟାକି ରହିବ ଫିକ୍ସ ପ୍ରାଇସ୍। ଆଜ୍ଞା,
1,18,000 ଫିକ୍ସ ପ୍ରାଇସ୍ ଭାଇ କରିଦେଲେ, ତା ସହିତ 2027 ପର୍ଯ୍ୟନ୍ତ ଅଛି, ତାପରେ ବି ଆପଣ ଆଉ 5 ବର୍ଷ ରେଜିଷ୍ଟ୍ରେସନ କରିପାରିବେ।
ଏକ୍ସଟେଣ୍ଡ କରିବେ
ଜମାରେ ବି ଲେଟ୍ କରନ୍ତୁନି ଭାଇ। ଡାଉନ ପେମେଣ୍ଟ ଦେଲେ କେତେ ଟଙ୍କା ଦେବେ ତାପରେ?
40-50 ଟଙ୍କା ଦେଇକି ନେଇକି ଯାଇପାରିବେ।
40-50 ହଜାର ଟଙ୍କା ଦେଇକି, ଡାଉନ ପେମେଣ୍ଟ ଦେଇକି ବି ସେ ଗାଡି ନେଇପାରିବେ। ତା ପାଇଁ ଆଉ ଗୋଟେ ଅଡି ଅଛି ଦେଖନ୍ତୁ, ସେଟା ଥିଲା ହ୍ୱାଇଟ୍ କଲର, ଏଇଟା ବ୍ଲାକ୍ ବ୍ରାଉନ ଟାଇପର ଟିକେ ରହୁଛି।
ଆଜ୍ଞା,
ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ରହିବ ଆପଣଙ୍କର 2013 ଲାଷ୍ଟ 14 ରହିବ। ତ ଏସ୍ ଲାଇନ୍ରେ ଅଡିର A4 ରହିବ। ଇଏ ବି ଆପଣଙ୍କର ଫୁଲି ଟପ୍ ମଡେଲ ରହିବ, ଟପ୍ ମଡେଲ ରହିବ, ସନରୁଫ୍ ନେଇକି ସବୁ କିଛି ଇଏ ବି ଆପଣଙ୍କୁ ଆଭେଲେବଲ୍ ମିଳିଯିବ। ଏହାର କଷ୍ଟ ଆପଣଙ୍କ ପାଇଁ ରଖିଛୁ ଆମେ ମାତ୍ର 11,90,000 ଟଙ୍କା, ତା ବାଦ ବି ନେଗୋସିଏସନ୍।
କେତେ ଟଙ୍କା କଣ କହିଲେ? 11,90,000 ଫାଷ୍ଟ ଓନରରେ।
ଆଜ୍ଞା। ଆଜ୍ଞା,
11,90,000 ଅଛି, ଫାଷ୍ଟ ଓନର ଅଛି। ଆମର ଯଦି କହିଲେ କେତେ ଟଙ୍କା ଡାଉନ ପେମେଣ୍ଟ ଦେବା?
ଡାଉନ୍ ପେମେଣ୍ଟ ସେ ଦିଅନ୍ତୁ ଆପଣଙ୍କର 2-2.5 ଭଳିଆ ତାକୁ ବି ଦିଅନ୍ତୁ, ନେଇକି ବି ଯାଇପାରିବେ।
ଦୁଇ ଅଢେଇ ଭଳିଆ ଦେଇକି ଅଡି ଭଳିଆ ଗାଡି ନେଇଯାଆନ୍ତୁ ସିଓର ବାଇ ପାଖରୁ।
ଆଜ୍ଞା,
ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, କିଆ, ହ୍ୱାଇଟ୍ କଲର ଅଛି।
କିଆ ସେଲ୍ଟୋସ୍ ରହିବ, ଡକ୍ଟର ଡ୍ରିଭେନ୍ ଗାଡ଼ି ରହିବ, ମାନୁଆଲରେ ଡିଜେଲ ଟ୍ରାନ୍ସମିଶନରେ ରହିବ, ତା ସହିତ ପୁଣି ଚଏସ୍ ନମ୍ବରରେ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏଇଟା ଆପଣଙ୍କର କଷ୍ଟ ଆମେ ଆପଣଙ୍କୁ ରଖିଛୁ ମାତ୍ର 9,80,000 ଟଙ୍କା, ଯୋଉଟାକି ତା ବାଦ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ।
9,80,000।
ଆଜ୍ଞା, 2020 ଲାଷ୍ଟ 21 ରହିବ, ଫାଷ୍ଟ ଓନର, ଡିଜେଲ ମଡେଲ, 22ର ମାଇଲେଜ ସହିତ ଆପଣ ନେଇକି ଯିବେ, 22-23 ଭଳିଆ ମାଇଲେଜ ଦେବ।
କୋଉ ଇୟର? ଫାଷ୍ଟ ଓନର ଅଛନ୍ତି। 9 ଲକ୍ଷ ଆସିଲା ପରେ ନେଗୋସିଏଟ୍ ହବ।
80,000 ଟଙ୍କା, ତା ବାଦ ନେଗୋସିଏସନ୍।
ତ ଆସନ୍ତୁ, ଆମେ ଆହୁରି ଗୋଟେ ଆମ ପାଖରେ ଲାଷ୍ଟ ଯୋଉଟା କହୁଥିଲେ ହ୍ୱାଇଟ୍ କଲରର ଅଡି ଆମ ପାଖରେ ଅଛି।
ଆଜ୍ଞା,
ସେଟା ଥିଲେ ଆପଣ ବ୍ଲାକ୍ କଲର ଟାଇପର ରହୁଛି, ବ୍ରାଉନ ଟାଇପର। ଇଏ ଆମର ଗୋଟେ ହ୍ୱାଇଟ୍ ଅଛି। ଏଇଟା କୋଉ ଇୟର ରହିବ?
ଏଇଟା ରହିବ 2016 ଲାଷ୍ଟ 17ର ଗାଡ଼ି ରହିବ। ଓଡ଼ିଶା ମାନେ ଦେଖିପାରୁଥିବେ, ଚଏସ୍ ନମ୍ବରରେ ଆପଣଙ୍କର ରହିବ, କଟକ ନମ୍ବର ଚଏସ୍ ନମ୍ବରରେ ରହିବ। ସନରୁଫ୍ ନେଇକି ଏଥିରେ ବି ଆପଣ ଡିଜେଲ ଅଟୋମେଟିକ୍ ଟ୍ରାନ୍ସମିଶନ ସବୁ କିଛି ଆପଣ ପାଇପାରିବେ। ମିଳିଯିବ ଆପଣଙ୍କୁ ମାତ୍ର 13 ଲକ୍ଷ ଟଙ୍କା, ତା ବାଦ ବି ନେଗୋସିଏସନ୍।
13 ଲକ୍ଷ, ତାପରେ ନେଗୋସିଏଟ୍।
ନେଗୋସିଏସନ୍।
ନୂଆ କିଣିଲେ କେତେ ଆସୁଥିଲା?
ନୂଆ ତ 50 ଲକ୍ଷ ଟଙ୍କା ପାଖାପାଖି ପଳେଇ ଆସିବ।
50 ଲକ୍ଷ।
ଆଜ୍ଞା।
50 ଲକ୍ଷ ନୂଆ ଆସୁଥିଲା, ଏବେ ନେଲେ ଆମର ସିଓର ବାଇରେ ମିଳିବ 13 ଲକ୍ଷ।
ଆଜ୍ଞା,
ତ ବହୁତ ବହୁତ ବଢିଆ କଥା। ସବୁ ଗାଡି ଆଜି ସବୁ ଗାଡି କଲେକ୍ସନ ଦେଖିଦେଲେ, ସବୁ ଯେମିତି ଗାଡି ଦେଖିଲେ।
ସବୁ ଗାଡ଼ି କଲେକ୍ସନ ଦେଖିଦେବା।
ଆଉ ଆପଣମାନେ ଯଦି ଆସୁଛନ୍ତି, କୁହନ୍ତୁ ଭାଇ ପ୍ରକାଶ ଭାଇ ଚ୍ୟାନେଲ ଦେଖିକି ଆସୁଛୁ, ଆଉ କିଛି ନେଗୋସିଏଟ୍ କରନ୍ତୁ, ଭାଇ କରେଇଦେବେ। ଭାଇ, ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ଟାଇମ ଦେଲେ, ସବୁ ଗାଡି ବିଷୟରେ କହିଲେ।
100%। ଆଜ୍ଞା,
ଆଉ ମୁଁ ଆଶା କରିବି ଯୋଉ ଭିଉର୍ସ ମାନେ ଆମର ଆସିବେ, ତାଙ୍କୁ ଟିକେ ଆପଣ କୋଅପରେଟିଭଲି ଇଏ କରିଦେବେ।
100%, 100%।
ତ ଆଜି ପାଇଁ ଥିଲା ଏତିକି ଭିଡିଓ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।